ନମସ୍କାର, ସାଉଁଟା କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ସାଉଁଟା କଥାରେ ଆଜି ସେଇ ଦିଲ୍ଲୀ କଥା, ଆମ ଦେଶର କଥାକୁ ଆଜି ଆମେ ଆଣିଲୁ ଯେ ନାଇଁ, ବର୍ତ୍ତମାନ ଏଇଟା ହେଉଛି ଅତ୍ୟନ୍ତ ଜରୁରୀ ବିଷୟ। ଦେଶରେ ବର୍ତ୍ତମାନ ହଲଚଲ ଚାଲିଛି। 2014 ମସିହାରେ ନରେନ୍ଦ୍ର ମୋଦି ଆସିଥିଲେ କ୍ଷମତାକୁ। କଂଗ୍ରେସର 10 ବର୍ଷର ଶାସନ ଗଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ। ଅନବରତ ସେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କାର୍ଯ୍ୟକାଳକୁ ବି ସେ କାଟି ଦେଇଛନ୍ତି। ଲୋକଙ୍କର ପ୍ରିୟ, ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ଅଛି। ଗତ 12 ବର୍ଷରେ ଯଦି ଦେଖିବା, ମୋଦିଙ୍କ ସରକାର ସମୟରେ ଯେ ଲୋକମାନଙ୍କର ଆକ୍ରୋଶ ବା ଲୋକମାନଙ୍କର ବିରୋଧ ବା ଲୋକମାନଙ୍କର ଯୋଉ ଭାବ ରହିଛି, ଯୋଉ ବିରୋଧାଭାସ ରହିଛି କିମ୍ବା ଅସନ୍ତୋଷ ରହିଛି, ତାହା ପ୍ରାୟ ଦେଖାଯାଉନଥିଲା। ପ୍ରଥମ 5 ବର୍ଷ ମୋଦିଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖି ଲୋକ ଚାଲିଥିଲେ। ଦେଶବାସୀ ଜାଣିଥିଲେ ଯେ ମୋଦି ନିଶ୍ଚିତ କିଛି କରିବେ। ଦ୍ୱିତୀୟ 10 ବର୍ଷ ବି ଆସ୍ଥା କମିଥିଲା, ତଥାପି ମୋଦିଙ୍କୁ ସୁଯୋଗ ଦେଇଥିଲେ। ସେ ନୋଟବନ୍ଦୀ ହଉ ବା କୋଇଲା ଦୁର୍ନୀତି ହଉ କିମ୍ବା ଯେକୌଣସି ପ୍ରସଙ୍ଗରେ ମୋଦିଙ୍କୁ ଲୋକ ଆସ୍ଥା ହରାଇ ନଥିଲେ ମୋଦିଙ୍କ ଠାରୁ। ତୃତୀୟ ସରକାର ଯେତେବେଳେ ତୃତୀୟ ପାଳି ମୋଦିଙ୍କର ଆରମ୍ଭ ହେଲା, ଲୋକଙ୍କର ଆସ୍ଥା ଥିଲା, ଭରସା ଥିଲା ଯେ ବିକାଶ ହବ। କିନ୍ତୁ ଗୋଟେ ଗୋଟେ କଥାକୁ ଲୋକ ତର୍ଜମା ବି କରିବା ଆରମ୍ଭ କରିଥିଲେ। 12 ବର୍ଷର ଶାସନ କିଛି କମ୍ ନୁହେଁ। ଦେଶର ବିକାଶ କରିବା ବା କଂଗ୍ରେସ ସମୟରେ ହେଇଥିବା ତ୍ରୁଟିକୁ ସୁଧାରିକି ଦେଶକୁ ଆଗକୁ ବଢେଇବା, ତାହା କେତେ ଦୂର ହେଇଛି ସେଟା ତ ଦେଶବାସୀ ଜାଣିଛନ୍ତି, ଆଉ ଅନ୍ଧଭକ୍ତ ବି କିଛି ଦିନ ପରେ ବୁଝିଯିବେ, ଖୋଦ୍ ମୋଦି ସରକାର ବି ଜାଣିଛନ୍ତି। ବିକାଶ ହଉ କି ନ ହଉ, ଆଦାନୀକୁ ପୋର୍ଟ ଯାଇଛି, ବିମାନ ବନ୍ଦର ଯାଇଛି, କୋଇଲା ଖଣି ଯାଇଛି, ସବୁ ଶକ୍ତି ଗୌତମ ଆଦାନୀଙ୍କ ହାତକୁ ଟେକି ଦିଆଯାଇଛି। ଧୀରେ ଧୀରେ ସାରା ଦେଶକୁ ଗୌତମ ଆଦାନୀଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ, ଏଭଳି କିଛି ବ୍ୟବସ୍ଥା ହେଇଛି। ଖାଲି ସେତିକିରେ ବି ରହିଲା ନାହିଁ, ଏବେ ମୋଦି ସରକାର ଇଥାନଲ ଯୁକ୍ତ ପେଟ୍ରୋଲ ଆଣି ଆଉ ଗୋଟିଏ ବଡ଼ ବୋଝ ଲୋକଙ୍କ ଉପରେ ଲଦିଛନ୍ତି। ସରକାର ଏଟାକୁ ଏକ୍ସପେରିମେଣ୍ଟ କରୁଛନ୍ତି, କିନ୍ତୁ ଲୋକଙ୍କ ଉପରେ ବୋଝ ପକେଇକି କୋଟି କୋଟି ଗରିବ ଲୋକ ବା ନିମ୍ନ ମଧ୍ୟବିତ୍ତ ଲୋକଙ୍କର ପକେଟ କାଟିକି ଏଟା କରୁଛନ୍ତି। ଏହାକୁ ନେଇ ଅସନ୍ତୋଷ ବି ରହିଛି। ଏ ସବୁ ବିରୋଧାଭାସ ବା ଅସନ୍ତୋଷ କ୍ଷୋଭ ଭିତରେ ୟୁଏସ୍ ଇଣ୍ଡିଆ ଡିଲ୍, ବିଜନେସ୍ ଡିଲ୍ରେ ଚାଷୀମାନେ ସବୁଠୁ ଅଧିକ ଉତ୍ତେଜିତ ହେଇଛନ୍ତି। କାରଣ ଏଇ ଡିଲ୍ ଦ୍ୱାରା ଆମେରିକାର କୃଷିଜାତ ପଦାର୍ଥ ବା ଖାଦ୍ୟ ପଦାର୍ଥ ଭାରତକୁ ଆସିବ, ଭାରତ ଆଣିବ। ଭାରତରେ ସବୁ ପ୍ରକାର ଖାଦ୍ୟ ପଦାର୍ଥର ମହଜୁଦ ରହିଛି। ଭାରତର ଅପମିଶ୍ରଣକୁ, ଖାଦ୍ୟ ଅପମିଶ୍ରଣକୁ କେନ୍ଦ୍ର ସରକାର ବା ମୋଦି ସରକାର ରୋକୁନାହାନ୍ତି, ବରଂ ପ୍ରୋତ୍ସାହନ ଦଉଛନ୍ତି। ଏଫଏସଏସଆଇ ତ ଗୋଟେ ମାଧ୍ୟମ ଅପମିଶ୍ରଣକୁ ବଢେଇବା ପାଇଁ। ଇଏ ଆଉ ଗୋଟେ ପ୍ରସଙ୍ଗ, ତାକୁ ଅନ୍ୟ କୋଉ ସମୟରେ ଆଲୋଚନା କରିବା। ୟୁଏସ୍ ଡିଲ୍କୁ ନେଇ ବିରୋଧାଭାସ, ନିଟ୍ ପରୀକ୍ଷାକୁ ନେଇ ବିରୋଧାଭାସ। ଏବେ ନିଟ୍ ପରୀକ୍ଷାରେ ଯୋଉ ତ୍ରୁଟି ହେଇଥିଲା ତାକୁ ନେଇ ଯୋଉ ଯୁବବର୍ଗ ସାରା ଦେଶରେ ଆନ୍ଦୋଳନ କରୁଛନ୍ତି, ତାର ଗୋଟେ ସିଂହଭାଗ ଆନ୍ଦୋଳନ ଯନ୍ତର ମନ୍ତରରୁ ସଂସଦ ଚାଲ ବୋଲି ଥିଲା। ସେ ଆନ୍ଦୋଳନରେ ପୋଲିସ ଆନ୍ଦୋଳନକାରୀଙ୍କୁ, ଛୋଟ ପିଲାମାନଙ୍କୁ, ନାବାଳକ ନାବାଳିକାମାନଙ୍କୁ, ଯେଉଁମାନେ ତାଙ୍କ ଭବିଷ୍ୟତକୁ ନେଇ ଆସିଥିଲେ ବିକ୍ଷୋଭ କରିବେ, ପ୍ରଦର୍ଶନ କରିବେ, ଏହା ବିରୁଦ୍ଧରେ ବିଚ୍ଛିନ୍ନତାବାଦୀଙ୍କ ହାତ ଥାଇପାରେ, ବିରୋଧୀ ଦଳର ହାତ ଥାଇପାରେ, କିନ୍ତୁ ଦାବି ଯଥାର୍ଥ ନିଶ୍ଚିତ। ଏନଟିଏ ଅପାରଗ ନିଶ୍ଚିତ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅପାରଗ ନିଶ୍ଚିତ। ବର୍ତ୍ତମାନ ଗୋଟେ ବାହାନା ଚାଲିଛି ଯେ ନୂଆ ଶିକ୍ଷାନୀତି ଦ୍ୱାରା ମୁସଲିମମାନଙ୍କ ଇତିହାସରୁ ମୁସଲିମମାନଙ୍କୁ ହଟେଇ ଦିଆଯିବାକୁ ବିରୋଧ କରୁଛି ବାମପନ୍ଥୀ ବା କଂଗ୍ରେସ। ଏହା ଗ୍ରହଣୀୟ ହୋଇନପାରେ। ନୂଆ ଶିକ୍ଷାନୀତି ଯଦି ଠିକ, ତାକୁ କଂଗ୍ରେସ ବିରୋଧ କରୁ ବା ଯେକୌଣସି ଦଳ, ଜନସାଧାରଣ ଗ୍ରହଣ କରିବେ ନାହିଁ। ଇତିହାସରେ ମାରାତ୍ମକ ତ୍ରୁଟି କଂଗ୍ରେସ ସମୟରୁ ରହିଛି, ତାକୁ ସମସ୍ତେ ଉପଲବ୍ଧି କରିଛନ୍ତି, ଯାହାକୁ ବିଜେପି ଚାହୁଁଛି ସଂଶୋଧନ କରିବା ପାଇଁ। ସେଥିରେ ଦେଶବାସୀଙ୍କର ସମର୍ଥନ ବି ଅଛି। ବିରୋଧୀ ଦଳ କହିଦେଲେ ବା ରାହୁଲ ଗାନ୍ଧୀ କହିଦେଲେ ଯେ ରାହୁଲ ଗାନ୍ଧୀ ପ୍ରିୟ ହେଇଯିବେ, ତାହା ନୁହେଁ। ରାହୁଲ ଗାନ୍ଧୀଙ୍କ ଉପରେ ଆଜି ବି ଭରସା ଆସିନାହିଁ ଲୋକଙ୍କର। ତେଣୁ ମୋଦିଙ୍କ ଉପରେ ଯୋଉ ଭରସା ଅଛି, ସେ ଭରସାକୁ ମୋଦି ପ୍ରତିଟି କ୍ଷେତ୍ରରେ ଭାଙ୍ଗି ଭାଙ୍ଗି ଚାଲିଛନ୍ତି। ସରକାର ଯେତେ ପୁରୁଣା ହେଉଛି, ସେ ସେତିକି ଉତ୍ତରଦାୟୀ ହେବା କଥା, ବିକାଶର ପଥ ସେତିକି ସୁଦୃଢ଼ ହେବା କଥା। ବିକାଶର ଚିତ୍ର ଗୋଟେ ଗୋଟେ ବର୍ଷାରେ ନୀତିନ ଗଡ଼କରୀଙ୍କ ରାସ୍ତା ଦେଖେଇ ଦଉଛି ଯେ ବିକାଶ କୋଉ ଭଳି ହେଇଛି, କେତେ ହଜାର ହଜାର କୋଟି ଟଙ୍କାର ଘୋଟାଲା ହେଇଛି। ଇଥାନଲ ଯୁକ୍ତ ପେଟ୍ରୋଲ ଆଉ ପେଟ୍ରୋଲର ମୂଲ୍ୟ 170 ଟଙ୍କା ହେବା, ଇଏ ହେଉଛି ଆଉ ଗୋଟେ ବିକାଶର ଚିତ୍ର ଦେଖାଉଛି କିଭଳି ଶୋଷଣ କରାଯାଇପାରିବ। ସରକାରୀ ସଂସ୍ଥାକୁ ଦୁର୍ବଳ କରି ଆଦାନୀଙ୍କ ଭଳି ସଂସ୍ଥା ହାତରେ ଟେକିଦେବା ଦେଖାଉଛି ବିକାଶର ମାର୍ଗ କୋଉ ଆଡ଼େ ଯାଉଛି। ଏ ସବୁର ପୁଞ୍ଜୀଭୂତ ଅସନ୍ତୋଷ 12 ବର୍ଷର ପରେ ଥରଟେ, ପ୍ରଥମ ଥର ପାଇଁ, 12 ବର୍ଷ ପରେ ପ୍ରଥମ ଥର ପାଇଁ ମୋଦି ସରକାରଙ୍କ ବିରୁଦ୍ଧରେ ଗୋଟେ ବିରାଟ ଆନ୍ଦୋଳନ ଆରମ୍ଭ ହେଇଛି। ଏ ଆନ୍ଦୋଳନ ଖାଲି ଛାତ୍ର କି ଯୁବବର୍ଗର ନୁହେଁ। ଆଜି ଯଦି ଦେଖିବା, ଦିଲ୍ଲୀକୁ ତିନି ଥାକିଆ ଆନ୍ଦୋଳନରେ ଭରି ଯାଇଛି ଦିଲ୍ଲୀ। ମୋଦିଙ୍କୁ ତିନି ଥାକିଆ ବିରୋଧ କରାଯାଉଛି। ଯନ୍ତର ମନ୍ତରରେ ଯୁବବର୍ଗ, ଅଭିଭାବକମାନେ, ରେଷ୍ଟ୍ରିକ୍ଟେଡ ଜୋନ୍ ବା ସମ୍ବେଦନଶୀଳ ଅଞ୍ଚଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ପାଖରେ କଂଗ୍ରେସର ବିକ୍ଷୋଭ, ଆନ୍ଦୋଳନ, ଧାରଣା। ଏପଟେ ଦିଲ୍ଲୀ ସୀମାରେ ଚାଷୀମାନଙ୍କର ଆନ୍ଦୋଳନ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମୋଦି ସରକାରଙ୍କ ଭୁଲକୁ କେମିତି ସୁଧାରିବା। କଂଗ୍ରେସ ରାଜନୈତିକ ଦଳ ହିସାବରେ ମୋଦିଙ୍କ ଇସ୍ତଫା ମାଗୁଛି, ଯାହା ଗ୍ରହଣୀୟ ନୁହେଁ। କିନ୍ତୁ ମୋଦିଙ୍କୁ ଏ ସବୁ ପ୍ରସଙ୍ଗରେ ନଜର ଦେବାର ଆବଶ୍ୟକତା ଅଛି। କାହିଁକି US India agricultural deal, business ଡିଲ୍ରେ କୃଷିକୁ ଏତେ ଅବହେଳା କରାଗଲା, ଭାରତୀୟ କୃଷିକୁ, ତା ତ ପରର କଥା, ତର୍ଜମା ହେବା ଉଚିତ ବି ସେ। କିନ୍ତୁ ପ୍ରସଙ୍ଗ ହେଉଛି ମୋଦିଙ୍କ ପାଇଁ, ମୋଦି ସରକାର ପାଇଁ ବା ବିଜେପି ପାଇଁ ଏ ଗୋଟେ ଚେତାବନୀ ହେଇକି ଛିଡ଼ା ହେଲାଣି। ପ୍ରଥମ ଥର ପାଇଁ 12 ବର୍ଷରେ ମୋଦିଙ୍କୁ ତିନି ପଟୁ ବିରୋଧ କରାଯିବା, ଏବଂ କେବଳ ତିନି ପଟୁ ନୁହେଁ, ବିଭିନ୍ନ ରାଜ୍ୟର ରାଜଧାନୀ ହଉ ବା ଜିଲ୍ଲା ସ୍ତରରେ ହଉ, ମୋଦିଙ୍କର ଏଇ ଯୋଉ ତ୍ରୁଟିପୂର୍ଣ୍ଣ ନୀତିକୁ ବା ପଦକ୍ଷେପକୁ ବିରୋଧ କରାଗଲାଣି। ଇ-20ର ଅସନ୍ତୋଷ ଘରେ ଘରେ ରହିଲାଣି। ଅବଶ୍ୟ ନିର୍ବାଚନ ବେଳକୁ କେତେ ଥିବ ଅସନ୍ତୋଷ ସେଟା ଜଣା ନାହିଁ, କିନ୍ତୁ ଯୋଉ ବିରୋଧ ଆସିଲାଣି, କୋର୍ଟ କହିଲେଣି ଇ-20 ପେଟ୍ରୋଲ ତ୍ରୁଟିଯୁକ୍ତ, ଗାଡ଼ିକୁ ନଷ୍ଟ କରୁଛି। ଖାଉଟି ଅଦାଲତ ରାୟ ଦେଲେଣି, ମାରୁତି କମ୍ପାନୀକୁ ନିର୍ଦ୍ଦେଶ ଦେଲେଣି ଗାଡ଼ି ନୂଆ ଦେବା ପାଇଁ। ତାପରେ ବି ନୀତିନ ଗଡ଼କରୀଙ୍କ ଭଳି ଜଣେ ଅଭିଜ୍ଞ ଏବଂ ପୁରୁଖା ମନ୍ତ୍ରୀ ଗ୍ରହଣ କରିବା ପାଇଁ ନାରାଜ, କାରଣ ତାଙ୍କ ପୁଅ ଇଥାନଲ ବେପାର ସହିତ ସମ୍ପୃକ୍ତ। କଂଗ୍ରେସ ବି ଏ ପ୍ରସଙ୍ଗରେ ଚୁପ୍ ରହୁଛି, କାରଣ ମହାରାଷ୍ଟ୍ରର ଅନେକ କଂଗ୍ରେସ ନେତାଙ୍କର ଇଥାନଲ ବେପାରରେ ସମ୍ପୃକ୍ତି ଅଛି। ଦେଶବାସୀଙ୍କ ପାଇଁ ଏ ରାଜନୈତିକ ଲୋକମାନେ କେହି ଚାହୁଁନାହାନ୍ତି। ପ୍ରଥମ ଥର ପାଇଁ ଶିକ୍ଷା ବିରୁଦ୍ଧରେ ବା ଦେଶବାସୀଙ୍କ ଅସଲ ଦାବିକୁ ନେଇ ଯୁବ ସମାଜ, ଛାତ୍ର ସମାଜ ରାସ୍ତାକୁ ଓହ୍ଲେଇଛି, ଆଉ କୃଷକମାନେ ବି ରାସ୍ତାକୁ ଆସିଛନ୍ତି। ଏ ଚେତାବନୀକୁ ଯଦି ଅଣଦେଖା କରାଯାଏ, ତାହେଲେ ହୁଏତ ଆଗକୁ ଏହା ବଡ଼ ଧରଣର ବିସ୍ଫୋରଣ ବି କରିପାରେ। ଏ ବିଶ୍ୱାସ ତ ନାହିଁ ଯେ ଜେନ୍ ଜି ଭଳି ଶ୍ରୀଲଙ୍କା, ବାଂଲାଦେଶ ଭଳି ବିଦ୍ରୋହ ଭାରତରେ ହେବ, କିନ୍ତୁ ଭାରତରେ ବିଦ୍ରୋହ ଯେ ଅସମ୍ଭବ ତା କହିହେବ ନାହିଁ। ଯଦି ଆମେ ବିଜେପିର କଥା ବା ମୋଦିଙ୍କ କଥାକୁ ନେବା ଯେ ଓଡ଼ିଶାର ପରିବର୍ତ୍ତନ ଲୋକେ କରିଛନ୍ତି, ପଶ୍ଚିମବଙ୍ଗର ପରିବର୍ତ୍ତନ ଲୋକେ କରିଛନ୍ତି, ଆସାମର ପରିବର୍ତ୍ତନ ଲୋକେ କରିଛନ୍ତି, ତାହେଲେ ଏ କଥା ବି ଅସମ୍ଭବ ନୁହେଁ, 2029 ନିର୍ବାଚନରେ ହୁଏତ ମୋଦିଙ୍କୁ ବି ପରିବର୍ତ୍ତନ କରିଦିଆଯାଇପାରେ। ଏକୁ ନଜରରେ ରଖି ମୋଦି ସରକାରଙ୍କ ପ୍ରତି ଥିବା ଆସ୍ଥା କିଭଳି ନ ଭାଙ୍ଗିବ, ତା ଉପରେ ମୋଦି ସରକାର ଧ୍ୟାନ ଦେବେ, ନହେଲେ ଫଳ ପ୍ରତିକୂଳ ବି ହେଇପାରେ। ପ୍ରଥମ ଥର ଏଇ ବିରୋଧ ଏଇଠି ହିଁ ସମାଧାନ ହେବା ଦରକାର। ଆଲୋଚନା ମାଧ୍ୟମରେ ମୋଦି ସରକାର ସମାଧାନ କରିପାରିବେ, ସେ ରାସ୍ତା ବି ସବୁ ଖୋଲା ରହିଛି। କିନ୍ତୁ ଅହଙ୍କାରରେ ଯଦି ଆଲୋଚନା ନ ହୁଏ, କେବଳ ଜିଦ୍ରେ ସରକାର ରହନ୍ତି, ତାହେଲେ ହୁଏତ ଫଳ ବିପରୀତ ହେଇପାରେ। ଅପେକ୍ଷା କରିବା ମୋଦିଙ୍କ ରଣନୀତି ଏବଂ ଜନସାଧାରଣଙ୍କ ବିଦ୍ରୋହର ଧୈର୍ଯ୍ୟ ଆଉ ବିରୋଧୀଙ୍କ ସ୍ୱଚ୍ଛ ରାଜନୀତିକୁ। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।